ନବକିଶୋରଙ୍କ ମୃତ୍ୟୁକୁ ନେଇ ନ ହେଉ ରାଜନୀତି। ରୁଟିସେକା ଆକସ୍ମିକ ଦେହାନ୍ତରେ ଭାଙ୍ଗି ପଡ଼ିଛି ପରିବାର। କ୍ଷତକୁ ବାରମ୍ବାର ଉଖାରି ମାନସିକ ଆଘାତ ଦେଉଛନ୍ତି ବିରୋଧୀ। ହାତ ଯୋଡ଼ିଲେ ଝିଅ ଦୀପାଳି। ରାଜନୈତିକ ପ୍ରସଙ୍ଗ ନ କରିବାକୁ ନିବେଦନ। ବାପାଙ୍କ ଭଳି ଠିଆ ହୋଇଛନ୍ତି ମୁଖ୍ୟମନ୍ତ୍ରୀ। ତଦନ୍ତ ଚାଲିଛି, ମିଳିବ ନ୍ୟାୟ। କଂଗ୍ରେସ ବିଧାୟକ ବି କଲେ ନିନ୍ଦା। ସରକାରଙ୍କୁ ସାର୍ଟିଫିକେଟ। ବିଧାନସଭାରେ ଓଡ଼ିଶାର ବିକାଶ ଚିତ୍ର ବଖାଣିଲେ ରାଜ୍ୟପାଳ ଗଣେଶୀ ଲାଲ। ଗତ 2 ଦଶନ୍ଧିରେ ପ୍ରଗତି ପଥରେ ଆଗେଇଛି ରାଜ୍ୟ। ମୋ ସରକାର ଓ 5T ନିର୍ମାଣ କରିଛି ନୂଆ ନକ୍ସା। ହକିଠୁ କୃଷି ସବୁ କ୍ଷେତ୍ରରେ ଓଡ଼ିଶାର ବଡ଼ ସଫଳତା। ମାଓମାନେ ବଡ଼ ଅନୁଭୂତି। ଲୋକଙ୍କ ମୌଳିକ ଅଧିକାର ଓ ଭିତ୍ତିଭୂମି ବିକାଶ ଉପରେ ରହିଛି ଫୋକସ୍। ରାଗ କାହା ଉପରେ ସୁଝାଉଛି କେଉଁଠି? ବିଗିଡ଼ିଲାଣି କି ବିରୋଧୀ ଦଳ ନେତାଙ୍କ ମାନସିକ ସ୍ଥିତି? ଦୋଷ ଲୁଚାଇବାକୁ ଗଣମାଧ୍ୟମ ଉପରେ ସାଧୁଛନ୍ତି ଦାଉ। ବିଧାନସଭା ପରିସରରେ ନନ୍ଦିଘୋଷ ଟିଭିକୁ ଜୟଙ୍କ ନାଁ। ବୁମ୍ ଦେଖି ଉତ୍କ୍ଷିପ୍ତ, କହିଲେ ନନ୍ଦିଘୋଷ ଟିଭି ରହିଲେ ଦେବିନି ପ୍ରତିକ୍ରିୟା। ଦଳମତ ନିର୍ବିଶେଷରେ କଡ଼ା ନିନ୍ଦା। ସବୁ ଗଣମାଧ୍ୟମ ତାଙ୍କଠାରୁ ଦୂରେଇ ରହିବାକୁ ବିଜେଡିର ପରାମର୍ଶ। ମରିଗଲିଣି, ମତେ ଆଉ ମାରନି ନ୍ୟାୟରେ ବିଜେପି କରୁଛି ରାଜନୀତି। ଜୟନାରାୟଣଙ୍କୁ ନୀଳବର୍ଣ୍ଣ ଶୃଗାଳ କହିଲେ ରାଜସ୍ୱ ମନ୍ତ୍ରୀ ପ୍ରମିଳା ମଲ୍ଲିକ। ନବ ଦାସ ହତ୍ୟା ପଛରେ ରହିଛି ବିଜେପିର ହାତ। ପଦମପୁର ଉପନିର୍ବାଚନ ବେଳେ ନବଙ୍କୁ ଦେଇଥିଲେ ଖୋଲା ଧମକ। ଭୟରେ ଜୟଙ୍କର ହେଲାଣି ମତିଭ୍ରମ। ଅଯଥା ପ୍ରଳାପ ନ କରି ଚିକିତ୍ସା କରିବାକୁ ପରାମର୍ଶ। ଥିଲା 3, ହେଲା 10। ଆଗକୁ ସମସ୍ତ 30 ଜିଲ୍ଲାରେ ମେଡିକାଲ କଲେଜ। ରାଜ୍ୟ ସରକାରଙ୍କ ବଡ଼ ନିଷ୍ପତ୍ତି। ଡିଏମ୍ଇଟିଙ୍କ ସୂଚନା। 2023-24ରେ କଳାହାଣ୍ଡି ସରକାରୀ ମେଡିକାଲ କଲେଜରେ ନାମଲେଖା। 2024-25ରେ ଯାଜପୁର ଓ କନ୍ଧମାଳରେ ଏମବିବିଏସ୍ ଆଡମିସନ। 2025-26ରେ କାର୍ଯ୍ୟକ୍ଷମ ହେବ ତାଳଚେର ମେଡିକାଲ କଲେଜ। ସଜେଇ ହେଲାଣି ସୁଆଣ୍ଡ। ଉତ୍କଳମଣିଙ୍କ ଜନ୍ମମାଟିର ସରିଲାଣି ନବକଳେବର କାମ। 25 କୋଟି ଟଙ୍କା ବ୍ୟୟରେ ପ୍ରକଳ୍ପ। ଷଠିଘର, ଗୋପବନ୍ଧୁ ସ୍ମୃତି ସଂଗ୍ରହାଳୟ, ସୂଚନା କେନ୍ଦ୍ର, ଆତିଥ୍ୟ କେନ୍ଦ୍ର ପ୍ରସ୍ତୁତ। ସ୍ମୃତି ତାଜା କରୁଛି ଘରେ ଥିବା ଢିଙ୍କି, ଲଣ୍ଠନ, ଲୋଟା। ଦିନକ ପରେ ଲୋକାର୍ପଣ କରିବେ ମୁଖ୍ୟମନ୍ତ୍ରୀ। ପର୍ଯ୍ୟଟନ କ୍ଷେତ୍ରରେ ଦେବ ସ୍ୱତନ୍ତ୍ର ପରିଚୟ। ବର୍ଷେ ପୂରିବ, ହେଲେ ଥମିବାର ନାଁ ନେଉନାହିଁ ଯୁଦ୍ଧ। ପାଶ୍ଚାତ୍ୟ ଦେଶ ଉପରେ ସବୁ ଦୋଷ ଲଦିଲେ ରୁଷର ରାଷ୍ଟ୍ରପତି। ୟୁକ୍ରେନକୁ ଅନବରତ ସହାୟତା ପାଇଁ ସରୁନି ଯୁଦ୍ଧ। ଆମେରିକା ପାଇଁ ଶାନ୍ତି ପ୍ରସ୍ତାବରେ ବାଧା। ଆଣବିକ ଅସ୍ତ୍ରଶସ୍ତ୍ର ମହଜୁଦ ରଖିବା ପାଇଁ ପ୍ରୟାସ କରୁଛନ୍ତି ଜେଲେନ୍ସ୍କି। ବାଇଡେନଙ୍କ ୟୁକ୍ରେନ ଗସ୍ତ ପରେ ରୁଷବାସୀଙ୍କୁ ପୁଟିନଙ୍କ ସମ୍ବୋଧନ। ଫଗୁଣରେ ବୈଶାଖ ତାତି। ପ୍ରବଳ ଖରା ସାଙ୍ଗକୁ ବହୁଛି ଝାଞ୍ଜି। ରାଜଧାନୀ ଭୁବନେଶ୍ୱର ରାଜ୍ୟର ସବୁଠୁ ଉତ୍ତପ୍ତ ସହର। ଗତ 8 ବର୍ଷରେ ପଞ୍ଚମ ସର୍ବାଧିକ ତାପମାତ୍ରା ରେକର୍ଡ। ଆଗକୁ ଆହୁରି ସାଂଘାତିକ ହେବ ସ୍ଥିତି। ଆଞ୍ଚଳିକ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ, ସ୍ୱାଭାବିକଠୁ 3ରୁ 4 ଡିଗ୍ରୀ ବଢ଼ିବ ପାରା। ଉପକୂଳରେ 40 ଡିଗ୍ରୀ ଛୁଇଁବ ତାପମାତ୍ରା।